କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଥଲା ଗ୍ରାମରେ ଥିବା ଅଲେଖ ମହିମା ଆଶ୍ରମର ସାଧୁ ନବୀନ ଦାସଙ୍କ ନେତୃତ୍ୱରେ ଷଷ୍ଠତମ ତ୍ରିଦିନାତ୍ମକ ବିଶ୍ୱ ଶାନ୍ତି ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 15 ମାର୍ଚ୍ଚ 2023 ତାରିଖ ବୁଧବାର ଦିନଠାରୁ 17 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ପ୍ରାତଃ ସମୟରେ ପଣା ପ୍ରସାଦ ଅର୍ପଣ ଓ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4 ଘଣ୍ଟା ସମୟରେ ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା, ଶ୍ରଦ୍ଧାଳୁ ଭକ୍ତମାନେ ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ତାଳେ ତାଳେ ଘଣ୍ଟ ଶଙ୍ଖ ବାଦ୍ୟରେ ନିକଟ କାଣ୍ଡେଲ ତିନିମୁହାଣୀ ନଦୀଠାରୁ କଳସରେ ପାଣି ଅଣାଯାଇଥିଲା। କଳସ ଯାତ୍ରା ଯଜ୍ଞ ମଣ୍ଡପକୁ ପହଞ୍ଚିଲା ପରେ ରାତ୍ରି 7 ଘଣ୍ଟା ସମୟରେ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥିଲା। ବ୍ରହ୍ମ ଅବଧୂତ ଭଗବାନ ବାବା ବ୍ରହ୍ମ ଅବଧୂତ ଆନନ୍ଦ ଚନ୍ଦ୍ର ବାବାଙ୍କ ନିର୍ଦ୍ଦେଶ କ୍ରମେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟରେ ଘୃତହୁତି ପ୍ରଦାନ କରାଯାଇଥିଲା। ସାଧୁ ନବୀନ ଦାସ, ସାଧୁ ଇନ୍ଦ୍ର ଦାସ, ସାଧୁ ବିଦୁର ଦାସ ଓ ସାଧୁ ଝସକେତନ ଦାସ ସମେତ ଅନେକ ସାଧୁସନ୍ଥ ଓ ମହିମା ଭକ୍ତ ଉପସ୍ଥିତ ରହି ରାତ୍ର 7ଟା 30 ମିନିଟ୍ ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ ଅଲେଖ ନାମ ଭଜନ କରାଯାଇଥିଲା ଓ ଯଜ୍ଞକୁଣ୍ଡ ମଧ୍ୟରେ ଘିଅ ଢାଳି ଜନକଲ୍ୟାଣ ନିମିତ୍ତ ମହିମା ଅଲେଖ ମହିମା ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠୁଥିଲା ଓ ପରେ ପରେ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ପ୍ରବକ୍ତା ବିବେକ ପ୍ରକାଶ ଭଟ୍ଟାଚାର୍ଯ୍ୟ ପ୍ରବଚନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।